ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ତୋର ମୋର ଦେହଟା ବହୁତ ଖରାପ ହେଇଯାଇଥିଲା ମଝିରେ, ଆଜି 6-7 ଦିନ ଉପରେ। ତ ମୁଁ ଭିଡ଼ିଓ ସେଇଥିପାଇଁ ପକାଇ ପାରୁନଥିଲି। ତ ମୋତେ ଆଜି ଟିକେ ଭଲ ଲାଗିଲାକୁ ମୁଁ ଟିକେ ଭିଡ଼ିଓ ପକାଇବା ପାଇଁ ଚେଷ୍ଟା କଲି, କାହିଁକିନା ମୋର ଭିଡ଼ିଓ ନ ପଡ଼ିବାକୁ ମୋର ଫ୍ୟାନ୍ସ ମାନେ ମୋତେ ମେସେଜ୍ କଲେ, କମେଣ୍ଟ କଲେ, ଭାଇ ଆପଣମାନେ ଭିଡ଼ିଓ କ'ଣ ପାଇଁ କରୁନ, ତୁମେ ସେତେ ଦିନ ହେଲା ଭିଡ଼ିଓ ତୁମର ଆସୁନାହିଁ, କ'ଣ ହେଇଛି? ତ ମୁଁ ସେଇଥିପାଇଁ ମୁଁ ବି କିଛି କହିପାରିନଥିଲି। କହିଥିଲି ଯେ ମୁଁ ମୋର ଦେହ ଟିକେ ଖରାପ ହେଇଥିଲା, ସେଇଥିପାଇଁ ମୁଁ ଭିଡ଼ିଓ ବନେଇ ପାରିନି, ଭାଇ ଆପଣ ଭିଡ଼ିଓ ବନାନ୍ତୁ। ତ ମୁଁ ପୁଣି ଭଲ ହେଲା ପରେ ଟିକେ ମୁଁ ଆପଣମାନଙ୍କ ପାଇଁ ପୁଣି ଭିଡ଼ିଓ ବନେଇଛି। ତ ଆପଣମାନେ କେବେ ସେ ଭିଡ଼ିଓ ଦେଖିନଥିବେ। ତ ଯେଉଁ ଭାଇ ଯେଉଁ ଆଜି ସାହାଯ୍ୟ କରିଛନ୍ତି, ଏତେ ଭଲ ଭାବରେ ସେ କାମ କରିଛନ୍ତି, ଆପଣମାନେ ଦେଖିଲେ ଜାଣିପାରିବେ କେତେ ଭଲ କାମ କରିଛନ୍ତି ସିଏ। ତ ଆପଣମାନେ ହିଁ ତାକୁ କମେଣ୍ଟ ଦେବେ ତାଙ୍କୁ। ତ ଆପଣମାନେ ହିଁ କହିବେ ସେ ଭଲ କରିଛନ୍ତି କି ଖରାପ କରିଛନ୍ତି, ଆପଣମାନେ ଦେଖିଲେ କହିବେ। ତ ଚାଲନ୍ତୁ ଦେଖିବା ସେ ଭାଇ କ'ଣ କରିଛନ୍ତି, ଆପଣମାନେ ଦେଖନ୍ତୁ ଜାଣିପାରିବେ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଭଲ କି ଖରାପ। ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଚାଲନ୍ତୁ ଦେଖିବା।
ତାକୁ ଦେଖେଇବ, ସେ ଯୋଉଟା ଚଏସ୍ କରିବ ସେଇଠି ଦେବ।
ଆଜ୍ଞା।
ଦେଖେଇଛନ୍ତି ନାଇଁ କି?
ନାଇଁ ଆଜ୍ଞା, ଦେଖିନାହାନ୍ତି।
କହିଛନ୍ତି?
ଆଜ୍ଞା।
କୋଉ ଜାଗାରେ ତୁମର ହବ ବୋଲି ତୁମକୁ?
ସିଆରପି ପାଖରେ ଆଜ୍ଞା।
ତମେ ସିଆରପି ଚାହିଁଲ?
ଆଜ୍ଞା।
ଆଉ ଗୋଟେ କୋଉଠି ଆଗରେ ମୁଁ କହିଥିଲି ଚନ୍ଦ୍ରଶେଖର।
ସେଟା ଥିଲା ନୀଳାଦ୍ରି।
ନୀଳାଦ୍ରି ବିହାର, ସେଇଠି ମନା କଲ?
ଆଜ୍ଞା, ସେଇଠି ଆଭେଲେବୁଲ ବାବୁ କହିଲେ ନାହିଁ ବୋଲି, ସେଥିଲାଗି କହିଲେ ଆଜ୍ଞା ନିହାତି ମୋତେ ଭାତ ହାଣ୍ଡିଟା ଆବଶ୍ୟକତା ଅଛି।
ଏଇଠି ଚଳିବ ତ?
ଆଜ୍ଞା।
ଭଲ ହବ ଏଇଠି?
ଆଜ୍ଞା।
ବେପାର ଠିକ ହବ?
ମୋ ଜୀବନରେ ମୁଁ ଆଜ୍ଞା, ମୋ ଲାଇଫରେ ମୁଁ ସାରା ଜୀବନ ଆପଣଙ୍କୁ ଆଉ ଭୁଲି ପାରିବିନି, ଯେଉଁଥିରେ କି ମୋ ପାଇଁ ଆପଣ ଏତେ ବଡ଼ ଜିନିଷ କରିଛନ୍ତି, ମାନେ ମୋ ଜୀବନ ମୁଁ ଆଉ କାହାକୁ କହିପାରିବିନି।
ମୋ ପାଇଁ ଭଲନି, ଭଗବାନଙ୍କୁ
ନିଶ୍ଚିତ ଆଜ୍ଞା, ଭଗବାନଙ୍କୁ ହିଁ ଡାକୁଛି।
ହେଲା ଆସିଛି।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ କୃଷ୍ଣଚନ୍ଦ୍ର ସାର୍ ଯେଉଁ ଭାଇଙ୍କୁ ଯେଉଁ ସାହାଯ୍ୟ କରିଛନ୍ତି, ସେ ଜୀବନରେ ସୁଝିପାରିବେ ଋଣ ବୋଲି କହୁଛନ୍ତି। ତ ଏମିତି ଆପଣମାନେ ଭାବୁଥିବେ ଯେ ସେ କ'ଣ ସାହାଯ୍ୟ କଲେ ଯାହାକି ସେ କହୁଛନ୍ତି ଏମିତି କଥା ଯେ ଆପଣଙ୍କର ଋଣ ସୁଝେଇ ପାରିବେନି, ଆଉ କ'ଣ ପାଇଁ ସେ କହୁଛନ୍ତି ଏମିତି କଥା। ତ ଆପଣମାନେ ଏହା ଭାବୁଥିବେ। ତ ଆପଣମାନେ ଭିଡ଼ିଓ ଦେଖି ଚାଲନ୍ତୁ, ଆହୁରି ଅଛି କଥା, ତ ଜାଣିପାରିବେ ସେ କ'ଣ ସାହାଯ୍ୟ କରିଛନ୍ତି ନ କରିଛନ୍ତି। ତ ସେ ଭାଇଙ୍କ ମୁହଁରୁ ନିଜେ ଶୁଣିବେ ସେ କେତେ ତାଙ୍କୁ ଧନ୍ୟବାଦ ଦେଉଛନ୍ତି ଆଉ କେତେ ତାଙ୍କୁ ଭଲ ପାଇବା ଦେଉଛନ୍ତି ଆଉ ଠାକୁରଙ୍କ ପାଖରେ କେତେ ପ୍ରାର୍ଥନା କରୁଛନ୍ତି। ଆପଣମାନେ ଦେଖନ୍ତୁ, ଜାଣିପାରିବେ। ଦେଖନ୍ତୁ ତାଙ୍କ ଭିଡ଼ିଓ ପୁଣି।
ଏ ପ୍ରଭୁଙ୍କୁ ଡାକ, ତମକୁ ପ୍ରଭୁ ଦୟା କରିଛନ୍ତି ହେଲା ଅଛନ୍ତି।
ହଁ ଆଜ୍ଞା।
ସେ ବି ଦେଖିପାରନ୍ତିନି ପରା?
ହଁ, ତାଙ୍କର ଆଖି ନାହିଁ।
ଆଖି ନାହିଁ।
ଆଜ୍ଞା।
ହଉ, ବାପା ମାଙ୍କ ଯତ୍ନ ନଉଛ?
ନିଶ୍ଚିତ ଆଜ୍ଞା, ମୁଁ ନଉଛି। ସେଇ ଗାଡ଼ିରେ ବ୍ୟବସାୟ କରିକି ମୋ ବାପା ମାଙ୍କୁ ଯାହା ରୋଜଗାର କରେ ମୁଁ ନେଇକି ପ୍ରତିପୋଷଣ କରେ। ଆପଣ ମୋତେ 1500 ଟଙ୍କା ଦେଇଥିଲେ ମୋ ପିଲାମାନଙ୍କ ପାଇଁ, ମୁଁ ପ୍ୟାଣ୍ଟ ସାର୍ଟ କିଣିକି ନେଇଥିଲି, କହିଲି କୃଷ୍ଣଚନ୍ଦ୍ର ସାର୍ ମୋତେ ସାହାଯ୍ୟ କରିଛନ୍ତି।
ଠିକ ଅଛି।
ଏବେ କ'ଣ କରିବ ଦୋକାନରେ?
ମୁଁ ସେଇ ପନିପରିବା ଦୋକାନ ଆଜ୍ଞା ବ୍ୟବସାୟ।
ପନିପରିବା ଦୋକାନ କର, ହଁ ଚଳ, କୋଉଠି ଅସୁବିଧା ହେଲେ ଫେର କହିବ, ହେଲା?
ଆଜ୍ଞା।
ତାଙ୍କୁ ଦିଆଗଲା ସିଆରପି।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଯେଉଁ କୃଷ୍ଣଚନ୍ଦ୍ର ସାର୍ ଯେଉଁ ଆଜି ଦେଲେ ସିଆରପି ମାର୍କେଟରେ ତାଙ୍କୁ ଗୋଟେ ଦୋକାନ ତାଙ୍କୁ ତାଙ୍କ ନାଁରେ କରିକି ଦେଲେ, ସେ ତାଙ୍କୁ ସାହାଯ୍ୟ କଲେ। ତ ସେଇଥିପାଇଁ ଦେଖୁଛନ୍ତି ସେ କେମିତି ତାଙ୍କୁ କୃତଜ୍ଞ ଜଣାଉଛନ୍ତି। ତ ଏମିତି ଯଦି ବିଜେଡ଼ି ସରକାର ଅମଳରୁ ହେଇଥାନ୍ତା ଗୋଟେ ଗୋଟେ, ତ ଆଜି ଏ ଦିନ ଦେଖିବା ପାଇଁ ପଡ଼ିନଥାନ୍ତା। ସବୁ ଯେତିକ ଯେଉଁ ଭିନ୍ନକ୍ଷମ ଲୋକ ଗୋଟେ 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 କିଛିଟା କରିପାରିଥାନ୍ତେ, ଆପାତ କିଛି କାମ କରିପାରିଥାନ୍ତେ। 25 ବର୍ଷର ଯଦି 25 ଲକ୍ଷ ଲୋକ ଯଦି ସେମାନେ ପାଇଥାନ୍ତେ, ଯଦି ଏମିତି ଗୋଟେ ଗୋଟେ ଯଦି ଦୋକାନ ପାଇଥାନ୍ତେ, ତ କେତେ ଲୋକ ପାଇଥାନ୍ତେ। ଆଉ ଗୋଟେ ଗୋଟେ MLA ପଦ ଯଦି ପାଇଥିଲେ ଯେଉଁମାନେ, ସେମାନେ ଯଦି ଗୋଟେ ଗୋଟେ କିଛି ଲୋକକୁ ସାହାଯ୍ୟ କରିଥାନ୍ତେ, ଆଜି ବହୁତ ବାଟରେ ଲୋକ ଯେଉଁମାନେ ଭିନ୍ନକ୍ଷମ ଆଜି ଭିକ ମାଗୁଛନ୍ତି, ଇଏ କରୁଛନ୍ତି, ସେମାନେ ଆଜି ଭଲ ବିଜନେସ୍ କରି ସେମାନେ ଦୁଇ ପଇସା ତାଙ୍କ ପରିବାର ପୋଷି ପାରିଥାନ୍ତେ, କାହାରି ପାଖରେ ହାତ ପାତିବାକୁ ପଡ଼ିନଥାନ୍ତା। ତ ଚାଲନ୍ତୁ ଦେଖନ୍ତୁ ପୁଣି ସେ ଆମର ଯେଉଁ କୃଷ୍ଣଚନ୍ଦ୍ର ସାର୍ କ'ଣ କହୁଛନ୍ତି, ଶୁଣନ୍ତୁ ତାଙ୍କ କଥା।
ପ୍ରାର୍ଥନା କରୁଛି କେମିତି ଆପଣମାନଙ୍କୁ ଏମିତି ସବୁଦ୍ଧି ଦିଅନ୍ତୁ, ଯେମିତି ସବୁ ଗରିବ ଲୋକଙ୍କୁ କେମିତି ଏଇଠି ଯେଉଁ ବିକଳାଙ୍ଗ ଲୋକ ଭିକ ମାଗୁଛନ୍ତି ରୋଡ଼ ଉପରେ, ତାଙ୍କର କେମିତି ଦୁଃଖ ଦୂରତା ହେଇଯାଉ। ମୁଁ ଏତିକି ଜଗନ୍ନାଥଙ୍କ ପାଖରେ ଆପଣଙ୍କ ପାଇଁ ପ୍ରାର୍ଥନା କରୁଛି। ମୁଁ ସାରା ଜୀବନ ଆପଣଙ୍କ ପାଖରେ ଋଣୀ। ଯେଉଁଟା 24 ବର୍ଷ ସରକାର ଯେଉଁଟା କରିପାରିନଥିଲେ, ଆଜି ଆଜ୍ଞା ପ୍ରତ୍ୟେକ ମିଡ଼ିଆ ଭାଇମାନେ ଦେଖ, ଆଜି ମୋତେ କୃଷ୍ଣଚନ୍ଦ୍ର ସାର୍ ମୋତେ ଆଜି କ'ଣ ଉପହାର ଦେଇଛନ୍ତି। ଏଇ ଉପହାର ମୋ ପାଇଁ ମୋ ଲାଇଫ୍ ବଦଳାଇ ଦେଇଛି, ଯେଉଁଥିରେ କି ମୁଁ ଦୋକାନ ଖଣ୍ଡେ ପାଇ ଆଜି ମୁଁ ବହୁତ ଖୁସି। ଯେଉଁଥିରେ କି କଂଗ୍ରେସ ଭବନ ଛକ ପାଖରେ ଯିଏ ଭିକ ମାଗୁଥିଲା, ଆଜି ସିଏ ଗୋଟେ ଦୋକାନର ଆଜ୍ଞା ମାଲିକ ହେଇପାରିଛି। ଏଇଟା ହେଉଛି କୃଷ୍ଣଚନ୍ଦ୍ର ସାର୍।
ମୋ ନିଜ ଦୋକାନ ମୋତେ ଆଜି ମୋତେ ସାହାଯ୍ୟର ହାତ ବଢ଼େଇଛନ୍ତି, ଯେଉଁଥିରେ କି ମୁଁ ସଫଳ ହେଇଛି।
ତ ଭାଇମାନେ, ଆପଣମାନେ ଦେଖିଲେ କୃଷ୍ଣଚନ୍ଦ୍ର ସାର୍ କ'ଣ କେମିତି ସାହାଯ୍ୟ କରିଛନ୍ତି। ଆପଣମାନେ ଦେଖିଲେ, ଆପଣମାନେ ଜାଣିଲେ। ତ ସେଇ ଭାବରେ ଯଦି ସବୁ ବିଜେଡ଼ି ନେତାମାନେ ଯଦି କିଛିଟା କିଛିଟା ଗୋଟେ ଗୋଟେ ଯଦି ସାହାଯ୍ୟ କରିଥାନ୍ତେ, ଆଜି ଗୋଟେ ଗୋଟେ ଗରିବ ଲୋକ ଯଦି ତାଙ୍କର ଆଶୀର୍ବାଦ ଥାନ୍ତା ତାଙ୍କ ଉପରେ, ଆଜି କେତେ ଖୁସିରେ ଆଜି ତାଙ୍କ ବିଜେଡ଼ିର ଚାଲିଥାନ୍ତା, ଆଜି ତାଙ୍କ ରାଜନୀତି ଚାଲିଥାନ୍ତା। ତ ଆଜି ସେଇ ବିଜେଡ଼ି ମାନେ ଆଜି ଭାବନ୍ତୁ, ଦେଖନ୍ତୁ, ଆପଣମାନେ କରିନଥିଲେ ଯାହା 24 ବର୍ଷ ଶାସନରେ ଯାହା କରିନଥିଲେ, ସେ ଭାଇ କହୁଛନ୍ତି, ଶୁଣିପାରିଲେ ତ? 24 ବର୍ଷ ଶାସନରେ ଜଣକାକୁ ଗୋଟେ ଗରିବ ଲୋକକୁ ବି ଗୋଟେ ସାହାଯ୍ୟ କରିନଥିଲେ। ଦେଖନ୍ତୁ, ଆମର ଯେଉଁ କୃଷ୍ଣଚନ୍ଦ୍ର ସାର୍, ଏଇଭଳିଆ ନେତା ଯଦି ଆମର ଯଦି ଫାଷ୍ଟରୁ ଆପଣମାନେ ହେଇଥାନ୍ତେ, ତ ଆପଣମାନଙ୍କୁ କେହି କିଛି ଆଙ୍ଗୁଠି ଉଠେଇକି କହିପାରିନଥାନ୍ତେ। ଆଜି ତୁମେମାନେ ଗାଣ୍ଡି ମାରି ଖାଇକି ଯାହା ଓଡ଼ିଶାଟାକୁ ପୁରା ବର୍ବାଦ କରିଦେଇଛ। ଦେଖନ୍ତୁ, ଏମିତି ଆମର ଯେଉଁ ବିଜେପି ସରକାର କେମିତି କାମ କରୁଛନ୍ତି, ଆପଣମାନେ ଦେଖନ୍ତୁ, ଆପଣଙ୍କ ଆଖି ଟେରା ହେଇଯିବ। ଜୀବନ ସାରା ପାଇଁ ଏ କାମ, ଏଭଳିଆ କାମ କରିପାରିବେନି କେବେ। ସେ ଜୀବନ ସାରା ପାଇଁ ଏଥର ଭାବିବେ ଆଉ ଯେ ଆମେ ଏମିତି କାମ କରିଥିଲେ ଆଜି ଆମେ ଏ ଦଶା ଭୋଗିନଥାନ୍ତୁ। ଆଜି ଭାବନ୍ତୁ ତ, ଆମ ଦେଖନ୍ତୁ ଆମ ବିଜେପି ସରକାର, ଆମ ବିଜେପି ସରକାର ବହୁତ କହୁଥିଲୁ। ଆମ ବିଜେପି ସରକାର ମାନେ ଯେଉଁ ଆମର କୃଷ୍ଣଚନ୍ଦ୍ର ସାର୍ ଦେଖନ୍ତୁ କେମିତି କାମ କଲେ। ଦେଖନ୍ତୁ, ଆପଣଙ୍କୁ ଦେଖେଇକି ଦେଖେଇଦେଲେ ଏମିତି କାମ ହୁଏ। ଆପଣ ଜୀବନ ସାରା ଭାବନ୍ତୁ ସେମିତି, ବୁଝିପାରିଲେ ବିଜେଡ଼ି ସରକାର? ଚାଲନ୍ତୁ, କୃଷ୍ଣଚନ୍ଦ୍ର ସାର୍ ଆହୁରି ଆହୁରି କ'ଣ କହୁଛନ୍ତି ଶୁଣନ୍ତୁ।
ମୋର ପ୍ରତ୍ୟେକ ଦୋଷୀ ଆପଣମାନେ ତ ଦେଖିଥିବେ। ମୁଁ ପ୍ରାୟ ମିଡ଼ିଆ ଭାଇମାନଙ୍କୁ ରିକ୍ୱେଷ୍ଟ କରିଛି, ମୋତେ କେମିତି ଦୋକାନ ଖଣ୍ଡେ ମିଳାଯାଉ। ମୁଁ ନିଜ ଗୋଡ଼ ନାହିଁ, କାହାକୁ ହାତ ପତିବାକୁ ଚାହୁଁନି, ନିଜ ସ୍ୱାବଲମ୍ବୀ ହେବା ପାଇଁ ଚାହୁଁଛି। ଆଜି ମୋତେ ବହୁତ ଖୁସି ଲାଗୁଛି, ଯେଉଁଥିରେ କି ଆଜି କୃଷ୍ଣଚନ୍ଦ୍ର ସାର୍ ମୋତେ ଆଜି ଏମିତି ଗୋଟେ ଉପହାର ଦେଇଛନ୍ତି, ଯେଉଁଥିରେ କି ମୋ ଲାଇଫ୍ ଆଜିଠୁ ମୋ ଲାଇଫ୍ ଚେଞ୍ଜ ହେଇଲା। ମୋ ଭାତ ହାଣ୍ଡି କହିବାକୁ ଗଲେ କୃଷ୍ଣଚନ୍ଦ୍ର ସାର୍ ମୋତେ ଆଜି ଦେଲେ। ମୁଁ କେତେ ଲୋକଙ୍କୁ ରିକ୍ୱେଷ୍ଟ କରିଛି, ସାର୍ ମୁଁ ଭିକ ମାଗିବିନି, ମୋତେ ଗୋଟେ ଦୋକାନ ଖଣ୍ଡେ ଦିଆଯାଉ। ଆଜି ସେଇ ଦୁଃଖ ମୋତେ କୃଷ୍ଣଚନ୍ଦ୍ର ସାର୍ ବୁଝିପାରିଲେ, ଜାଣିପାରିଲେ ଯେ ଲିପୁନା କେଉଁ ଭଳିଆ ପରିସ୍ଥିତିରେ ଅଛନ୍ତି। ଆପଣମାନଙ୍କୁ ବି ଦେଖାଉଛି, ଏଇ କାଗଜ ଖଣ୍ଡେ ପାଇଁ ମୁଁ 2017 ମସିହାରୁ ଆଜି 2025 ହେଇଗଲା ପଛିକା ମୁଁ ପାଇପାରୁନଥିଲି। କେବଳ କୃଷ୍ଣଚନ୍ଦ୍ର ସାର୍, ନୂଆ ସରକାର ଆସିଲା, ନୂଆ ମନ୍ତ୍ରୀ ଆସିଲେ, ଆଜି ମୋ ଦୁଃଖ ବୁଝିପାରିଲେ।
ଆପଣ କ'ଣ କରୁଥିଲେ?
କ'ଣ ଦୋକାନ କରି ଆଗରୁ କରୁଥିଲେ, ଏବେ କ'ଣ କରିବେ?
ମୁଁ
ତ ଫ୍ରେଣ୍ଡସ୍, ମୋର ଆଉ ବେଶୀ କିଛି କହିବାର ନାହିଁ। ଆପଣମାନେ ଶୁଣିଲେ, ଦେଖିଲେ। ତ ଭାଇ, ଆପଣଙ୍କ ସାଥିରେ କୃଷ୍ଣଚନ୍ଦ୍ର ସାର୍ ଏବେ ବି ଅଛନ୍ତି କହିଲେ। ସେ ଯେବେ ବି ଦରକାର ପଡ଼ିବ ଆପଣଙ୍କୁ ସାହାଯ୍ୟ କରିବେ ସେ କହିଲେ। ତ ଏମିତି କାମ ଆଉ ଆମେ କରିଚାଲୁ, ଆମକୁ ଏମିତି ଆଶୀର୍ବାଦ ଆପଣମାନେ ଦେଉଥାନ୍ତୁ। ଆପଣ ଗରିବ ଲୋକମାନେ ଆପଣମାନେ ଦେଇ ଚାଲନ୍ତୁ ଆମକୁ, ତ ଆମେ ବି ବହୁତ ଖୁସି ହେବୁ। ଆପଣ ଗରିବ ଲୋକମାନେ ଯେତେ ସାହାଯ୍ୟ ପାଇବେ, ଆମେ ବହୁତ ଖୁସି ହେବୁ। ତ ମୋ ତରଫରୁ ଆପଣମାନଙ୍କୁ ବହୁତ ଭଲ ପାଇବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ, ଦେଖି ସାରିଲା ପରେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଏ ଭାଇ ବହୁତ ଖୁସି ଅଛନ୍ତି, ତାଙ୍କ ସାଙ୍ଗରେ ଆମର ବି ବହୁତ ଖୁସି। ସିଏ ଖୁସି ହେଇଛନ୍ତି ଭାଇ, ଆମେ ବି ଖୁସି ବହୁତ। ତ ଏମିତି ବିଜେଡ଼ି ନେତାମାନେ ଆପଣମାନେ ଦେଖନ୍ତୁ, ଆପଣମାନେ ଜୀବନ ସାରା ପାଇଁ ସେଇ ଗାଣ୍ଡି ମାରିକି ଖାଇବେ। ଇଏ କଲେ ଆଉ କିଛି କରିପାରିଲେନି, ଆଉ ଖାଲି ପଛରୁ ଖାଲି କଥା କୁହା ଜାଣିଛନ୍ତି, ଆଉ କହିପାରି କିଛି କରିପାରିବେନି ଆଉ, ବୁଝିପାରିଲେ ତ? ଦେଖନ୍ତୁ, ଆମ ସାର୍ ଯେମିତି କଲେ, ଏମିତି କାମ ଯଦି ଆପଣମାନେ ଗୋଟେ ଗୋଟେ ଯଦି କାମ କରିଥାନ୍ତେ ନା, ଆଜି ଦେଖିବା ପାଇଁ ପଡ଼ିନଥାନ୍ତା ଏ ପରିସ୍ଥିତି। ତ ଚାଲନ୍ତୁ, ରହୁଛି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ।